ଆସନ୍ତା ବର୍ଷଠାରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ। ମନ୍ତ୍ରୀ କହିଛନ୍ତି, 2022-23ରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 ଏମବିବିଏସ୍ ସିଟ୍, 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। 271 ଜଣ ଷ୍ଟାଫ୍ଙ୍କୁ ନିଯୁକ୍ତି ଦିଆଯିବା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି କହିଛନ୍ତି ଯେ ଏନ୍ଟିପିସି ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ପ୍ରସ୍ତୁତି କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ। ଏହାବାଦ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି ଯେ 5 ବର୍ଷ ବିତିଯାଇଥିଲେ ବି ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର 200 ଏକର ଜମି ଏବଂ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଓ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଗୃହରେ କହିଛନ୍ତି ମନ୍ତ୍ରୀ ନବ ଦାସ।
ଆମର ସୁନ୍ଦରଗଡ଼ ଜିଲ୍ଲାରେ ସଦର ମହକୁମାଠାରେ ମେଡ଼ିକାଲ କଲେଜର ହସ୍ପିଟାଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଏବଂ ଏନ୍ଟିପିସିଙ୍କର ଗୋଟିଏ ସ୍ୱାକ୍ଷର ହେଇଥିଲା। ସେହି ଅନୁଯାୟୀ 500 ଶଯ୍ୟା ବିଶିଷ୍ଟ 350 କୋଟି ଟଙ୍କାରେ ଗୋଟେ ଖର୍ଚ୍ଚ ହେଇଥିଲା। ବିଭିନ୍ନ ଜନସାଧାରଣ ଏବଂ ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀମାନେ ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ହଉ ବୋଲି ଦାବି କରାଯାଇଥିଲା। ସେହି ଦାବିକୁ ଅନୁଯାୟୀ ଆମର ମୁଖ୍ୟ ଶାସନ ସଚିବ ତରଫରୁ ସୁନ୍ଦରଗଡ଼ଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ 24/11/2020ରେ ପତ୍ର ଜରିଆରେ ଅନୁରୋଧ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି, ମୁଁ ନିଜେ ମଧ୍ୟ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରୀଙ୍କୁ 15/3/2021ରେ ଗୋଟେ ଏମ୍ସ କରାଯାଉ, ସେକେଣ୍ଡ ଏମ୍ସ ବୋଲି ମୁଁ ପତ୍ର ଜରିଆରେ ଅନୁରୋଧ କରିଥିଲି।